ବେଆଇନ ଭାବେ ଚାଲାଣ ହେଉଥିବା 25 ଲକ୍ଷ ଟଙ୍କାର ବିଦେଶୀ ମଦକୁ ଜବତ କରିବା ସହିତ ଜଣକୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମେରାଇନ୍ ପୁଲିସ ଥାନା ପକ୍ଷରୁ ଗତକାଲି ବିଳମ୍ବିତ ରାତିରେ ଆନ୍ଧ୍ର- ଓଡିଶା ସୀମାନ୍ତ ଇଚ୍ଛାପୁର ବର୍ଡରଠାରେ ପୋଲିସ ଟିମ୍ ବ୍ଲକିଂରେ ନିୟୋଜିତ ହୋଇଥିଲେ। ତେବେ ଏହି ସମୟରେ ଆନ୍ଧ୍ରରୁ ଏକ ଟ୍ରକ୍ ଯୋଗେ ଆସୁଥିବା ବିଦେଶୀ ଚୋରା ମଦକୁ ଧରିଥିଲେ। ପରେ ସେହି ଟ୍ରକ୍ର ଡ୍ରାଇଭରକୁ ଅଧିକ ପଚରାଉଚରା କରିବାରୁ ତାଠାରୁ ସୂଚନା ପାଇ ରାମିଆପାଟଣା ଗ୍ରାମର ଏକ ବନ୍ଦ ଘର ଭିତରେ ବି ପୁଲିସ ଚଢ଼ାଉ କରିଥିଲା। ତେଣୁ ଉଭୟ ଚଢ଼ାଉରୁ 10,000 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦକୁ ପୁଲିସ ଜବତ କରିବା ସହିତ ଏହି ଘଟଣାରେ ସମ୍ପୃକ୍ତ ରମିଆପାଟଣା ଗ୍ରାମର ପି ଗୋପୀଙ୍କୁ ଗିରଫ କରିଛି ପୋଲିସ।
ଖାଲି ଇଏ ଆମର ଇଏ ଉପରକୁ ଆଇଲ, ଆସ। ମୁଁ ଠିଆ ଆସ ତମେ, ଇଏ ଆସ। ଏଇ ଆସୁନ ଉପରକୁ ଆସ।
ହଁ, ମୁଁ ଯାଉଛି।
ହଁ, ଆସ ତମେ ଆସ, ଇଏ ଭିଡ଼ିଓ କରିବ, ଆସ। ଖାଲି ନାଇଡୁ ଆସ, ଦି ଜଣ ଆଉ।
ନାଇଟ୍ ଦୁଇ ଜଣ ଯାଅ। ହଁ, ହାତୁଡ଼ିଆ ହାତୁଡ଼ିଆ ଆଣୁଛି।
ଭିଡ଼ିଓ କର।
ସାଇଡ୍ ସାଇଡ୍, ହଁ।
ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।